ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଆମର ବୃନ୍ଦାବନର ଲାଷ୍ଟ ଡେ। ତ ଭାବିଥିଲୁ କିଛି କିଣାକିଣି କରିନେବୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଲୋଇ ବଜାର, ମାନେ ସେ ପାଖର ମାର୍କେଟଟା ହିଁ ବନ୍ଦ ଥିଲା। କିଛି କିଛି ଦୋକାନ ଖୋଲା ଥିଲା, ତ ଆମେ ଯାହା ଯେମିତି ଦେଖି କିଛି କିଛି ସପିଂ କରିନେଲୁ। ବେଶୀ କିଛି କିଣାକିଣି କରିନୁ, ବାସ୍ ଠାକୁରଙ୍କର କିଛି ବସ୍ତ୍ର ବଗେରା ବହୁତ ଭଲ ମିଳୁଥିଲା, ସେଠି କିଣିଲୁ। ତାପରେ ଚାଲି ଆସିଲୁ ଆମେ ଏଠି ବସ୍ ଷ୍ଟାଣ୍ଡକୁ ଯିବୁ ବୋଲି। ଆଉ ମନ ବି ବହୁତ ଦୁଃଖ ଲାଗୁଥିଲା। ଭାଇର ଏକ୍ସପ୍ରେସନ୍ରୁ ଆପଣ ଜାଣିପାରୁଥିବେ। ଯାହା ଯେମିତି କରିକି ଷ୍ଟେସନରେ ପହଞ୍ଚି ଟ୍ରେନରେ ବସିଗଲୁ। ଟ୍ରେନ୍ ଥିଲା ଆମର। ଟ୍ରେନରେ ବସିକି ତାପରେ ଲଞ୍ଚ ମଗେଇ ଦେଇଥିଲୁ। ଲଞ୍ଚ ବୋଲେ ଆସିଲା 3ଟା ବେଳେ ଖାଇବା, ଯେଉଁଟାକି ଆମେ ସ୍ୱିଗିରୁ ମଗେଇଥିଲୁ। ଏଇଠି ଖାଇବା ଆସିଥିଲା, ତ ଖାଇକି ଆମେ କିଛି ଟାଇମ୍ ବସିକି କଥା ହେଇଥିଲୁ। ତାପରେ ଆରାମସେ ଶୋଇଯାଇଥିଲୁ। ଟାଇମ୍ ହେଇଯାଇଥିଲା, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଟ୍ରେନ୍ ଥିଲା ପୁରା 7 ଘଣ୍ଟା ଲେଟ୍। ତ ଆସିକି ପହଞ୍ଚିଲୁ। ଏଠି ପହଞ୍ଚିଲା ରାତି 2ଟାରେ ଟ୍ରେନ୍। ତାପରେ ଓଲା କରିକି ଆମେ ଆସିଲୁ ଘରକୁ। ବହୁତ ଦୁଇ ଜଣ ଯାକ ଥକି ଯାଇଥିଲୁ।
ହେଲେ ବି ଭାଇ ବହୁତ ଜଲ୍ଦି ଆଣିକି ପହଞ୍ଚେଇ ଦେଇଥିଲେ। ଆଉ ଆମେ ଖୋଜୁଥିଲୁ କେମିତି ଯାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।